ବ୍ଲକ ଅନ୍ତର୍ଗତ ଶାସନ ଆମ୍ବ ଗାଁର ବାସିନ୍ଦା ଉଗ୍ରସେନ ସ୍ୱାଇଁଙ୍କୁ ସମାଜସେବୀ ଅମ୍ବିକା ପ୍ରସାଦ ପଣ୍ଡା ସ୍ୱାଭିମାନୀ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହା ସହିତ ତାଙ୍କ ପରିବାର ପାଇଁ ଏକ ମାସର ରାସନ ସାମଗ୍ରୀ ମଧ୍ୟ ଯୋଗାଇ। ଅମ୍ବିକା ପ୍ରସାଦ ପଣ୍ଡା ଦୀର୍ଘ ଦିନ ଧରି ଗରିବ, ଅସହାୟ ଓ ଦୁଃଖୀ ଲୋକଙ୍କ ସେବାରେ ନିଜକୁ ନିୟୋଜିତ ରଖି ଆସୁଛନ୍ତି। ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ସମୟୋପଯୋଗୀ ସହାୟତା ପ୍ରଦାନ କରିବା ତାଙ୍କର ମୁଖ୍ୟ ପରିଚୟ। ତାଙ୍କର ଏହି ମାନବିକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଲୋକଙ୍କ ସେବା ହିଁ ସବୁଠାରୁ ବଡ଼ ଧର୍ମ, ଏହି ବାର୍ତ୍ତାକୁ ସାକାର କରି ସେ ସମାଜ ସେବାର ଉଜ୍ଜଳ ଉଦାହରଣ ସୃଷ୍ଟି କରୁଛନ୍ତି। ଶଙ୍କର କୁମାର ନାୟକ, news today Odia.
ମୋ ପରିଚୟ ହେଉଛି, ମୁଁ ଜଣେ ସମାଜସେବୀ ଓ ମୋ ନାଁ ହେଉଛି ଅମ୍ବିକା ପ୍ରସାଦ ପଣ୍ଡା। ଆଜ୍ଞା ମାନେ ଦେଖନ୍ତୁ, ମୁଁ ଏ ଅଞ୍ଚଳର ମୋର ବନ୍ଧୁମାନେ କିଛି କହିଲେ ଯେ ଏମିତି ଏମିତି ଗୋଟେ ଲୋକ, ଗରିବ ଲୋକ, ତ ସେ ପାରାଲିସିସରେ ପୀଡ଼ିତ ଅଛି, 5 ବର୍ଷ ହେଲା ପୀଡ଼ିତ ଅଛି, ଆଉ ଟିକେ ଆସନ୍ତୁ ଆଜ୍ଞା, ତାଙ୍କ ଘରକୁ ଯିବା, ଟିକେ ମିଶିବା, ଦେଖିବା। ଯେହେତୁ ଆମେ ସ୍ୱାଭିମାନ ଓଡ଼ିଶା ସଂଗଠନ ତରଫରୁ, ଫାଉଣ୍ଡେସନ ତରଫରୁ ବିଭିନ୍ନ ଜାଗା ବୁଲିକି ବିଭିନ୍ନ ଦୁଃଖ ସୁଖ, ଅସୁବିଧା ସୁବିଧା ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ସେଇ ସନ୍ଦର୍ଭରେ ମୁଁ ଏଇଠି ଆସିଥିଲି। ଆମର ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ସାରୁ ଆସିଥିଲି, ସାରୁ ସରପଞ୍ଚ ତାର ଇଏ କରିଥିଲେ, ସେଠିକି ଆସିଥିଲି। ସେଇଠି ଶୁଣିଲି ଏମିତି ଏମିତି ଗୋଟେ ଅଛି ଆମର ଶାସନ ଆମ ଗାଁରେ, ଟିକେ ଆଜ୍ଞା ଯିବା। ଠିକ ଅଛି, ଚାଲନ୍ତୁ ଯିବା। ସେଠି ଆସିକି ଦେଖେ ତ ସେ ଲୋକଙ୍କ ଅବସ୍ଥା, ମାନେ ରୋଗ ସମସ୍ତଙ୍କୁ ହୁଏ ଆଜ୍ଞା, ରୋଗକୁ ତ କେହି ରକ୍ଷା କରିପାରିବନି। କିନ୍ତୁ ମୋର ପ୍ରଶାସନକୁ ପ୍ରଶ୍ନ, କଣ କରୁଛି ପ୍ରଶାସନ? 5 ବର୍ଷ ହେଇଗଲା, ଗୋଟେ ଲୋକ ପାରାଲିସିସରେ 100% ପୀଡ଼ିତ, ସେ ଚାଲି ପାରୁନି, ବୁଲି ପାରୁନି, ଇଏ କରିପାରୁନି, ଲୋକ ଟେକିକି ନେବାକୁ ପଡୁଛି। ସାଧାରଣ ବାର୍ଦ୍ଧକ୍ୟ ଭତ୍ତା ଦେଇ ଦବା ମଧ୍ୟ, ବିକଳାଙ୍ଗ ଭତ୍ତାଟି ଦବାକୁ ମଧ୍ୟ ଏମାନେ ଏତେ ଅକ୍ଷମ ହେଇଗଲେ। କଣ କରୁଛି ପ୍ରଶାସନ? ମୁଁ ସମୟ ଦଉଛି, 3 ମାସ ଭିତରେ ଯଦି ଏ ଲୋକର, 2ରୁ 3 ମାସ ଭିତରେ ଏ ଲୋକ ଯଦି ବାର୍ଦ୍ଧକ୍ୟ ଭତ୍ତା ନ ମିଳେ, ତାହେଲେ ମୋ ରୂପ ଦେଖି ବ୍ଲକ ଆଉ ସବ୍ କଲେକ୍ଟର ଭଞ୍ଜନଗର।